ଚାଲିଗଲା ପରେ ମୋ ପିଲା ଦିଟା କେତେ କଷ୍ଟରେ ଦିନ କାଟିଛନ୍ତି ସେ କଥା ମୁଁ ଜାଣେ। ଆଉ ତମେ ସେମାନଙ୍କୁ ଜନ୍ମ ନ କରିବି ସେମାନଙ୍କୁ କେତେ ଭଲ ପାଇବ ମୁଁ ସେ କଥା ଜାଣେ।
ତାଙ୍କରି ପାଇଁ ତ ମୁଁ ଏ ଘରକୁ ଆସିଛି। ମାର ସ୍ନେହାଦର ଦେଇ ମୁଁ ତାଙ୍କୁ ବଢେଇବି, ଆଉ ଏ ଦୁନିଆ ଦାଣ୍ଡରେ ମୁଁ ତାଙ୍କୁ ଭଲ ମଣିଷ କରି ଛିଡା କରେଇବି।
ଆରେ ହଁ, ତା ହେଇନଥିଲେ ମୋ ସ୍ତ୍ରୀ ମରିଯିବା ପରେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ହିଁ ଠିକ ମୋ ପିଲାମାନଙ୍କୁ ମଣିଷ କରିପାରିବ।
ଓହୋ, ବାରମ୍ବାର ଖାଲି ମୋ ପିଲା ମୋ ପିଲା କଣ କହୁଛନ୍ତି ଯେ? ସେମାନେ କଣ ମୋ ପିଲା ନୁହନ୍ତି?
ଆରେ ବାବା, ହଁ, ଆଜିଠୁ ସେମାନେ ହଉଛନ୍ତି ତମ ପିଲା। ହେଲେ ଗୋଟେ କଥା ଗୀତା, ମୋ ପୁଅ ଦେବୁ ଚାହୁଁନି ଏ ଘରକୁ ତା ମା ବଦଳରେ କେହି ମା ହେଇକି ଆସୁ, ତା ମାର ସ୍ଥାନ ଆଉ କେହି ଜଣେ ନଉ। ଆମେ ବାପ ଝିଅ ଅନେକ ବୁଝେଇଲା ପରେ ସେ ଟିକେ ବୁଝିଛି, ଏଣିକି ତାକୁ ବୁଝେଇବା ଦାୟିତ୍ୱ ତମର।
ହଁ,
ଗୀତା, ସେମାନେ ଆସିଲେ, ତମେ ଟିକେ ଲୁଚି।
ବାପା, ତମେ ଏକା? ମା କହୁଥିଲ ସାଙ୍ଗରେ ଆଣିବ, ମା କାହିଁ?
କେତେ ଦିନ ହେଲା କହୁଛ ନୂଆ ମା ଆଣିବ, ହେଲେ ଆଣୁନ। ତମେ ଆମକୁ ମିଛ କହୁଛ ନା?
ଯମୁନା, ଆମର କାଲିଠୁ ସ୍କୁଲ ବନ୍ଦ। ସତ କହୁଛୁ ବାପା, ଏ ଘରକୁ ମା ନ ଆସିବା ଯାଏ ଆମେ ଖାଇବାନି କି ଟିକେ ପାଣି ପିଇବାନି।
ଆରେ ମାକୁ ଦେଖିବ, ମାକୁ ଦେଖିବ ତ, ଏଇ ଦେଖ।
ତା ମାନେ ତମେ?
ମୁଁ ତମ ମା, ଆଉ ତମେ ଦି ଜଣ ମୋ ପୁଅ ଆଉ ମୋ ଝିଅ।
ମା, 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 ଏମିତି ସବୁଦିନ ଆମକୁ ଗେଲ କରିବ?
ହଁ, ହଁ,
ଗପ କହିବ?
ଆମକୁ ନିଦ ନ ଆସିଲେ ଗୀତ ଗାଇ ଶୁଣେଇବ?
ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି, ଯାହା ଜଣେ ମା ତା ପିଲାମାନଙ୍କ ପାଇଁ କରେ। କୋଉଥିରେ ବି ମୁଁ ତୋର ଊଣା କରିବିନି ରେ ପିଲାଏ।
ତମେ କଣ ମୋ ମା ପରି ଗୀତ ଗାଇ ଶିଖିଛ? ଝୁଲ ନିତାଇ ଝୁଲ।
ହଁ,
ଗାଇଲ ଦେଖି।
ଗୀତା, ମୁଁ ଟିକେ ଫ୍ୟାକ୍ଟ୍ରି ଆଡ଼େ ଯାଉଛି, ଫେରିଲେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା, ହେଲା? ମସ୍ତ ପିଲାମାନେ।
ତମେ ଯିବ, ଯାଉନ ଯାଅ।
ଝୁଲ ଗୀତ ସୁନ୍ଦର ଭାବେ ଗାଆନ୍ତି। ତମେ ଥରେ ଗାଅ ନା, ମା, ଗାଅ ନା।
ଗାଅ ନା ମା, ଗାଅ।
ଗାଇବି? ହଉ ହେଲା ବାବା, ଗାଉଛି।
ଝୁଲି ରେ ଓହୋ ଝୁଲି ରେ, ଝୁଲି ରେ ଓହୋ ଝୁଲି ରେ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସିଲାଣି ଦାଣ୍ଡରେ, ଝୁଲି ତୁ କାନ୍ଦିଲେ ପରା ମତେ ବାଧୁଛି। କିଏ କହିବ ଲୋ ଭାଇ?
ବାପା ବେଇମାନ କଲା, ପଛ ସ୍ତ୍ରୀ ରହିଗଲା। ମାଟା ବି ବେଇମାନ କଲା, ଆମେ ଛୋଟ ଛୋଟ ହେଇଛୁ, ଆମକୁ ଛାଡି ଆର ପାରିକୁ ଚାଲିଗଲା। କୁନି ଭଉଣୀଟା, ତା ମୁହଁକୁ ଚାହିଁ ଭାବିଥିଲି ମାର ଦୁଃଖ ଭୁଲିଯିବି, ହେଲେ ଏ ରାକ୍ଷସ ଗୁଡାକ ମୋ ମାଠୁ ମୋ ଭଉଣୀଠୁ ମତେ ଅଲଗା କରିଦେଲେ। ଛୋଟ ଭଉଣୀଟା ମଲା କି ଗଲା ତାର କିଛି ଠିକଣା ନାହିଁ। ମୋର ଯଦି କେହି ନୁହେଁ, ମୁଁ ବି କାହାର ନୁହେଁ।